ଜୀବନରେ ଆପଣଙ୍କୁ ସବୁବେଳେ ଏକା ଫିଲ୍ ହେଉଛି କି? ପାଖରେ ବନ୍ଧୁବାନ୍ଧବ ଥାଇକି ବି, ସମ୍ବନ୍ଧ ସମ୍ପର୍କ ପାଖରେ ଥାଇକି ବି ଏକଲା ଫିଲ୍ ହେଉଛି କି? ତ କ'ଣ ପାଇଁ? ଚାଲନ୍ତୁ ଏ ବିଷୟରେ ଆଜି ଜାଣିବା। ଗୋଟେ ସର୍ଟ ମୋଟିଭେସନ୍ ଆପଣଙ୍କୁ ଦେବାକୁ ଚାହେଁ। ତ ଫ୍ରେଣ୍ଡସ୍, ଜୀବନ ସବୁବେଳେ ମନେ ରଖିଥିବେ, ଆମ ହାତରେ ଅଛି ଆମେ କ'ଣ ଚୁଜ୍ କରିବା। କାରଣ ଜୀବନରେ ପରିସ୍ଥିତି ବହୁତ ପ୍ରକାରର ଆସେ, ଚାହେ ନେଗେଟିଭ୍ ପରିସ୍ଥିତି ହେଉ, ଚାହେ ପଜିଟିଭ୍ ପରିସ୍ଥିତି ହେଉ। ନେଗେଟିଭ୍ ପରିସ୍ଥିତିରେ କ'ଣ କରିବା? ନେଗେଟିଭ୍ ପରିସ୍ଥିତିରେ ଯଦି ଆମେ ସେଇ ଜିନିଷଟାକୁ ଆମେ ଯଦି ପଜିଟିଭ୍ ୱେରେ ନେବା, ତ ଜୀବନଟା ବହୁତ ସହଜ ଲାଗେ। କିନ୍ତୁ ସେମିତି ହୁଏ ନାହିଁ, କାରଣ ଆମ ମନ ଏତେ ଦୁର୍ବଳ ହେଇଯାଇଛି, ଯେଉଁଟାକି ଆମେ ପଜିଟିଭ୍ ଭାବିବାକୁ ହିଁ ଆମକୁ ଦେଉନାହିଁ। ଆମେ ଜୀବନରେ କିଛି ପଜିଟିଭ୍ ଆଗକୁ ଭାବି ବି ପାରୁନେ। ତ ସେଥିପାଇଁ ଆମେ ବହୁତ ନେଗେଟିଭ୍ ଆଡ଼କୁ ଚାଲିଯାଉଛେ। ତ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ସମସ୍ତେ ଏକା ନୁହନ୍ତି। ଆପଣଙ୍କର ଲୋକ ସମ୍ପର୍କୀୟ ହେଉ, ଆପଣଙ୍କର ବନ୍ଧୁବାନ୍ଧବ ହେଉ, ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ହୁଅନ୍ତୁ ନା କାହିଁକି, ଆପଣଙ୍କର ପିଲା ଛୁଆ ହେଉ ନା କାହିଁକି, ମନେ ରଖିଥିବେ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ନେଚର୍ ସମସ୍ତଙ୍କ ଠାରୁ ଅଲଗା। ତ ଧୀରେ ଧୀରେ ଆମେ ତାକୁ ଆକ୍ସେପ୍ଟ କରିକି ଜୀବନରେ ଆଉ ସବୁବେଳେ ଏକ୍ସପେକ୍ଟେସନ୍ ଠାରୁ ଦୂରରେ ରହିବା, କାରଣ ଏକ୍ସପେକ୍ଟେସନ୍ ହିଁ ବେଶୀ ଜୀବନରେ ଆମକୁ ଦୁଃଖ ଦେଇଥାଏ। ତ ସବୁବେଳେ ମନେ ରଖିଥାନ୍ତୁ, ଜୀବନରେ ଆମେ ସବୁବେଳେ ପଜିଟିଭ୍ ଲାଇଫ୍ରେ ଯଦି ରହିବା, ତ ଜୀବନଟା ଆମର ବହୁତ ଖୁସିରେ ଆଉ ବହୁତ ସହଜରେ ଆଗକୁ ମାଡ଼ି ଚାଲିବ। ସବୁବେଳେ କେବେ କାହାଠୁ ଆଶା ନ ରଖିଲେ ହିଁ ଜୀବନରେ ଖୁସିରେ ରହିପାରିବେ। ଡିପେଣ୍ଡାନ୍ସି ବେଶୀ ରଖନ୍ତୁ ନାହିଁ ଜୀବନରେ, ଏକ୍ସପେକ୍ଟେସନ୍ କାହାଠୁ ରଖନ୍ତୁ ନାହିଁ। କିନ୍ତୁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ କେମିତି ନିଜେ ଭଲରେ ରହିକି ଅନ୍ୟକୁ ଭଲ ରାସ୍ତା ଦେଖେଇବା, କାରଣ ଜୀବନର ଲକ୍ଷ୍ୟ ହେଉଛି ସେୟା। ଜୀବନରେ ବହୁତ ଲୋକ ଏମିତି ଅଛନ୍ତି, ବହୁତ ଭଟକିକି ଅଛନ୍ତି, ବହୁତ ଫ୍ରଷ୍ଟ୍ରେଟେଡ଼୍ ଅଛନ୍ତି, କିନ୍ତୁ ଆପଣ କିଛି ୟୁନିକ୍ କାମ କରନ୍ତୁ, କିଛି ଏମିତି ୟୁନିକ୍ ପଜିଟିଭ୍ କାମ କରନ୍ତୁ, ଯେମିତି ଲୋକ ଆପଣଙ୍କଠୁ ଇନ୍ସପାୟାର ହେବେ। ତ ସବୁବେଳେ ନିଜେ ଆଗ କିଛି ଭଲ ଷ୍ଟେପ୍ ଲାଇଫ୍ରେ ନିଅନ୍ତୁ, ତେବେ ଯାଇକି ଆପଣଙ୍କୁ ଲୋକ ଫଲୋ କରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଏକଲା ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, କାରଣ ସତ୍ ପଛରେ କେହି ଆପଣଙ୍କ ପାଖରେ ନଥାନ୍ତି। ଯେବେ ଆପଣ ଆଗକୁ ଚାଲିବେ, ଭଲ ରାସ୍ତାରେ ଚାଲିବେ, ଯେତେବେଳେ ଆପଣଙ୍କୁ ଲୋକ ବା ବା କରିବେ, ସେତେବେଳେ ଯାଇକି ଯିଏ ଆପଣଙ୍କୁ ଶତ୍ରୁ ବୋଲି ଭାବୁଥିବା, ଯିଏ ଆପଣଙ୍କୁ ଘୃଣା ବୋଲି ଭାବୁଥିବ, ସେ ହିଁ କାଲିକା ଡେଟ୍ରେ ଆପଣଙ୍କୁ ମିତ୍ର ବୋଲି ଭାବିବ। ତ ଆପଣ ସବୁବେଳେ ଭଲ କାମ କରିଚାଲନ୍ତୁ, କାରଣ ମଣିଷ ତ ଏତେ ଜଲ୍ଦି କେବେ ଭଲ ରାସ୍ତାକୁ ଯାଇପାରୁନାହିଁ, କାରଣ ଆଜିକା ଡେଟ୍ରେ ଏତେ ମନ ନେଗେଟିଭ୍ ହେଇଯାଇଛି, ସେଥିପାଇଁ ଆମେ ଚାହିଁଲେ ବି ପଜିଟିଭ୍ ରାସ୍ତାକୁ ଆମେ ଆପଣେଇ ପାରୁନାହାନ୍ତି। ତ ସେଥିପାଇଁ ଆମକୁ ସବୁବେଳେ ଧୀରେ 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 ନିଜ ମନକୁ ବୁଝେଇବାକୁ ପଡ଼ିବ କି ନେଗେଟିଭ୍ ରାସ୍ତାରେ ଆମ ଜୀବନ କେବେ ସୁଖୀ ହେବ ନାହିଁ। ଜୀବନରେ କେବେ କାହାଠୁ ଅଧିକ ଏକ୍ସପେକ୍ଟେସନ୍ କରନ୍ତୁ ନାହିଁ, କାରଣ ଏକ୍ସପେକ୍ଟେସନ୍ ହିଁ ଦୁଃଖର କାରଣ ଅଟେ। ନିଜେ ସବୁବେଳେ ଚେଷ୍ଟା କରନ୍ତୁ କିଛି ନୂଆ ପଜିଟିଭ୍ ନିଜ ଲାଇଫ୍ରେ ଆଣିବା ପାଇଁ, କାରଣ ଆପଣଙ୍କୁ ଲୋକ ଦେଖୁଛନ୍ତି ଆଖପାଖରେ, ଆପଣଙ୍କର ସମ୍ବନ୍ଧ, ମିତ୍ର, ଆପଣଙ୍କର ନିଜର ଲୋକ ଆପଣଙ୍କୁ ଦେଖୁଛନ୍ତି କି ଏ ଲୋକ କ'ଣ ଧୀରେ ଧୀରେ ତାର ନିଜ ଭିତରେ ଚେଞ୍ଜେସ୍ ଆଣୁଛି। ଆପଣ ଯେତେବେଳେ ନିଜେ ୟୁନିକ୍ କିଛି କରିକି ଦେଖେଇବେ, ସମାଜ ଆପଣଙ୍କୁ ଚିହ୍ନିବ। ତ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ସବୁବେଳେ ପ୍ରାୟୋରିଟି ନିଜକୁ ଦିଅନ୍ତୁ, ନିଜକୁ ସବୁବେଳେ ଚେଷ୍ଟା କରନ୍ତୁ ମନକୁ ନିଜର ଖୁସି ରଖିବା ପାଇଁ, କାରଣ ନିଜେ ଖୁସି ଥିଲେ ଅନ୍ୟକୁ ଆପଣ ଖୁସି କରାଇ ପାରିବେ। ନିଜ ଭିତରେ ହିଁ ସବୁକିଛି ଅଛି। ଆମ ପାଖରେ ଏତେ ଅସୀମ ଶକ୍ତି ଅଛି, ଯେଉଁଟାକି ଆମକୁ ଜୀବନରେ କାହାଠୁ କିଛି ମାଗିବାକୁ ପଡ଼ିବ ନାହିଁ। ଆମ ପାଖରେ ଏତେ ଭଗବାନ ଶକ୍ତି ଦେଇଛନ୍ତି, ଖାଲି ଆମେ ନିଜକୁ ଚିହ୍ନିବାର ଅଛି। ଆମ ମନ ଭିତରକୁ ଯାଇକି, ଆମ ନିଜର ଅନ୍ତରାତ୍ମା ଭିତରକୁ ଯାଇକି ଆମ ନିଜକୁ ଚିହ୍ନିବାର ଅଛି କି ଭଗବାନ ଆମକୁ କେତେ କ୍ୱାଲିଟିସ୍ ଦେଇଛନ୍ତି। ତ କେବେ ନିଜକୁ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଆଗକୁ ବଢ଼ିବା ପାଇଁ, କାରଣ ନିଜେ ଯଦି ଠିକ୍ ରାସ୍ତାରେ ଯାଉଥିବେ, ତ ଭଗବାନ ବି ଆପଣଙ୍କ ସାଥିରେ ନିହାତି ରହିବେ। ଭଗବାନ ଦେଇଥିବା ଅସୀମ ଶକ୍ତିକୁ ଜାଣନ୍ତୁ, ଚିହ୍ନନ୍ତୁ, ଦେଖିବେ ଆପଣ ନିଜେ ବି ଫିଲ୍ କରିବେ କି ମୁଁ ଜୀବନରେ ହିଁ ମୋ ପାଇଁ ଏକା କାଫି।
ଏ ଜୀବନଟା ନା ଅତି ସହଜ ନୁହଁ। ଜୀବନ ମାନେ ହିଁ ସୁଖ ଦୁଃଖ, ସବୁ ପ୍ରକାର ପରିସ୍ଥିତି ତ ଲାଇଫ୍ରେ ଆସିବ। କିନ୍ତୁ ସବୁବେଳେ ନିଜ ମନକୁ ଯିଏ ଷ୍ଟ୍ରଙ୍ଗ ରଖିଛି, ତା ଜୀବନରେ ସେ ବହୁତ ଆଗକୁ ମାଡ଼ି ଚାଲିଛି ବା ସକ୍ସେସ୍ ପଥରେ ଆଗକୁ ଯାଇଛି। ଆଉ ଯିଏ ନିଜର ମନକୁ ସବୁବେଳେ ଦୁର୍ବଳ କରିଥାଏ, ସେ ତା ଜୀବନରେ କେବେ ବି ସକ୍ସେସ୍ ହେଇପାରେ ନାହିଁ। ସବୁବେଳେ ସେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇ ବଞ୍ଚୁଥାଏ। ତ ଭଲ ପାଇବା, ସ୍ନେହ ସମ୍ପର୍କ ରହିବା ତ ବହୁତ ଭଲ, କିନ୍ତୁ ନ୍ୟାରା ଆଉ ପ୍ୟାରା ରହିବା ବହୁତ ଭଲ। ନ୍ୟାରା ମାନେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ ଡିଟାଚମେଣ୍ଟ ସହିତ। କାରଣ ଜୀବନରେ ଏକ୍ସପେକ୍ଟେସନ୍ ଅଧିକ ରଖିଲେ ଜୀବନ ମଣିଷ ବହୁତ ଦୁଃଖରେ ରହିଥାଏ। ଆଉ ନ୍ୟାରା ରହିଲେ କ'ଣ, ମାନେ ଡିଟାଚମେଣ୍ଟ ସହିତ ରହିଲେ ଆମକୁ ବେଶୀ ଦୁଃଖ ଲାଗିବ ନାହିଁ, କିଛି କୌଣସି କଥାରେ ବାଧିବ ନାହିଁ, ନିଜ ମନକୁ କିଛି କଷ୍ଟ ହେବ ନାହିଁ। ଆଉ ପ୍ୟାରା ମାନେ ଆମେ ଯଦି ଡିଟାଚମେଣ୍ଟ ସହିତ ରହିବା, କାହାର କଥାକୁ ଆମକୁ ବାଧିବ ନାହିଁ, ଯେହେତୁ ଆମେ ସମସ୍ତଙ୍କର ଲୋକପ୍ରିୟ ହେଇପାରିବା, ସମସ୍ତେ ଆମକୁ ବହୁତ ଭଲ ପାଇବେ। କାରଣ ଆମକୁ କୌଣସି କଥାରେ ଫସିବାର ନାହିଁ, କାହା କଥାରେ ଆମକୁ ଇରିଟେଟ୍ ହେବାର ନାହିଁ, କାହା କଥାରେ ଡିଷ୍ଟର୍ବାନ୍ସ ହେବାର ନାହିଁ। ସେଥିପାଇଁ ଲୋକ ଆମକୁ ବହୁତ ପସନ୍ଦ କରିବେ, ବହୁତ ଭଲ ପାଇବେ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ୟୁନିକନେସ୍କୁ ବଢ଼ାଇବା ପାଇଁ, ନିଜ ୟୁନିକ୍ ଟ୍ୟାଲେଣ୍ଟକୁ ଦେଖିବା ପାଇଁ, ଆଉ ସବୁବେଳେ ନିଜକୁ ବିଶ୍ୱାସ ରଖନ୍ତୁ। ଦେଖିବେ, ଜୀବନରେ ବହୁତ ଆଗକୁ ବଢ଼ିପାରିବେ ଆପଣମାନେ।